ତା ନାଁରେ ମୁଁ ଇଡିରେ କେସ୍ କରିବି। ସେ ମୋ ପୁଅକୁ କାହିଁକି ଟଙ୍କା ଦେଇଥିଲା? କୋଉ କାରଣରୁ ତୋର ଟଙ୍କା ଦେଇଥିଲା? ସେ କାହିଁକି ତାକୁ ଇଡି ଇନକ୍ୱାରି ନ କରିବ? ଇଡି ଇନକ୍ୱାରି କରିବା ନିହାତି ଆବଶ୍ୟକ ପଡୁଛି। ଗାଡି ଉଠେଇଲେଣି ଆଜ୍ଞା, ଏ ଗାଡି ପୁଅ ନାଁରେ ନାହିଁ, ପୁଅ ଗାଡି ହେଲା। ତେଣୁ ଆପଣ ମାନେ ଟିକେ ଆମକୁ ହଁ, advocate, high court advocate, high court advocate ପୁଅ।
ପୁଅ କଣ ଆଡଭୋକେଟ?
ଆଉ କଣ କହିବି ସାର୍, କୁହନ୍ତୁ? ଏମାନଙ୍କୁ ଇଡି ନିହାତି ଚେକିଂ କରିବା ଦରକାର। ହେଲା, ମୁଁ ନିଜେ ଇଡି କି ପପୁ ମହାନ୍ତି ନାଁରେ, ଏ ଯୋଉ କି ନା ନାମ ଭୁଲି ଯାଉଛି, ତା ନାଁରେ ମୁଁ ଇଡିରେ କେସ୍ କରିବି। ସେ ମୋ ପୁଅକୁ କାହିଁକି ଟଙ୍କା ଦେଇଥିଲା? କୋଉ କାରଣରୁ ତୋର ଟଙ୍କା ଦେଇଥିଲା? ଟଙ୍କା ଦେଇକିରି ମତେ ମୋ ଘରକୁ, ମୁଁ ଗୋଟେ ନିରୀହ ଲୋକ, ହଁ ମୋ ପୁଅ ଭୁଲ କରିଛି କି ଠିକ କରିଛି ମୁଁ ଜାଣିନାହିଁ, ତେଣୁ ମୋ ଘରକୁ 4-5 ଥର ଗୁଣ୍ଡା ପଠେଇ ଲାଷ୍ଟକୁ ମାନେ ଏ ଯୋଉ ଏପଟୁ ପଠେଇଥିଲା ଗୁଣ୍ଡା, ଯଦୁପୁର ଗୁଣ୍ଡା, ତୋ ପୁଅକୁ ଟେକି ନେବି, ତୋ ମାଇକିନାକୁ ଟେକି ନେବି, ମତେ ପଇସା ନଦେଲେ। ତେଣୁ ଆମେ ଆଦିବାସୀ ଲୋକ, ଆଦଣରୁ ଦେଇଥିଲା ସେ ଟଙ୍କା। କଣ ଦେଖିକି ଟଙ୍କା ଦେଇଥିଲା? କାହିଁକି ଦେଲା?